ରାଧେ ରାଧେ ବନ୍ଧୁମାନେ, ଆଜି କୋଦାନଗରୀ ଆମେ ଯିବୁ ଦେଖିବା ଲାଗି। ସେଠି ଯେଉଁ ମାଘ ସପ୍ତମୀ ମେଳା ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି। ବାଇକ୍ ଯୋଗେ ଆମେ ବାହାରିଛୁ। ଆଉ ଦେଖନ୍ତୁ, ମୋ ନାତି ଆଜି ମଧ୍ୟ ଗାଡ଼ି ଚଲାଉଛି। ଆଜି ସେ ହେଲମେଟ୍ ଦେଇଛି, ବିନା ହେଲମେଟ୍ରେ ସେ ଆଉ ଆଜି ନାହିଁ। ଆପଣମାନେ କମ୍ପ୍ଲେନ୍ କରିବେନି ବିନା ହେଲମେଟ୍ରେ ଅଛି ବୋଲିକିରି। ତେଣୁ ତାକୁ ମୁଁ କହିଛି ହେଲମେଟ୍ ଦେଇକି ଆମେ ଯାଉଛୁ। ଆମ ଘର ପାଖରୁ 25 କିଲୋମିଟର ବାଟ ଆମେ ଯିବୁ। ବିଲହାଟ ଯିବୁ, ତେଣ୍ଡାକୁଡ଼ାର ବିଲହାଟ ଯିବୁ। ବିଲହାଟରୁ ଜଣେ ବାବୁଙ୍କୁ ଭେଟିବୁ, ପ୍ରଥମେ ତାଙ୍କ ଘରକୁ ଯିବୁ, ତାଙ୍କର ଆତିଥ୍ୟ ଆଜି ସ୍ୱୀକାର କରିବୁ। ଅନେକ ଦିନ ଧରି ଡାକିଛନ୍ତି ଜଣେ ନନା। ଆଉ ତାଙ୍କ ପାଖକୁ ଗଲା ପରେ ତାପରେ ଆମେ ଆସିବୁ। କୋଦାନଗରୀର ଯେଉଁ ମେଳା ଚାଲିଛି, ମାଘ ସପ୍ତମୀ ମେଳା, ତାକୁ ବୁଲାବୁଲି କରିକିରି ଆମେ ରାତିରେ ଫେରିବୁ ଘରକୁ। ଗ୍ରାମ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ ଗ୍ରାମର ଏଇଟା ପଣସୁଆପଡ଼ା ବା ଏଇଟା ପଣସୁଆପଡ଼ା। ପଣସୁଆପଡ଼ାଟା ହେଉଛି କର୍ଲପାଟଣା ପଞ୍ଚାୟତର ବୋଧେ, ନାଇଁ? ହଁ। ଗ୍ରାମ ରାସ୍ତା, ଗ୍ରାମର ଦୁଇ ପାର୍ଶ୍ୱରେ, ହଁ, ବାମପଟେ ରାସ୍ତା ତ ଗୋଟାଏ, ଘର ଗୁଡ଼ିକ ଅଛି, କିଛି ଲୋକ ବସୁଛନ୍ତି ଏଠି। ଏଠି ଗୋଟେ ମନ୍ଦିରଟି, ଯଜ୍ଞ ଘର ଏଠି। ମୁଖ୍ୟମନ୍ତ୍ରୀଙ୍କ ସହାୟତା ଯୋଜନାରେ ଯାହା ବହୁତ ଗୁଡ଼ିଏ କାମ ଏଠି ହେଇଛି, ବହୁତ ଗୁଡ଼ିଏ କାମ ଏଠି ହେଇଛି ଆଙ୍କ ଗ୍ରାମ ଭିତରେ। ଠାକୁରଙ୍କର ମନ୍ଦିର, ଯଜ୍ଞ ଘର। ଗ୍ରାମ ରାସ୍ତା ଦେଇ ଆମେ ବର୍ତ୍ତମାନ ଗତି କରୁଛୁ। ଆଜି ଆସି ପହଞ୍ଚିଲୁ ଏ ଯେଉଁ ତେଣ୍ଡାକୁଡ଼ାର, ତେଣ୍ଡାକୁଡ଼ା ପଞ୍ଚାୟତ, ତେଣ୍ଡାକୁଡ଼ା ପଞ୍ଚାୟତ ନା କେଉଁ ପଞ୍ଚାୟତ? ତେଣ୍ଡାକୁଡ଼ା ପଞ୍ଚାୟତର ମିଶ୍ର ରଣସିଂହପୁର, ମିଶ୍ର ନରସିଂହପୁର ଗ୍ରାମରେ ଆସି ପହଞ୍ଚିଲୁ। ମୋର ଜଣେ ଦେଖନ୍ତୁ, ଆପଣ ଦେଖନ୍ତି କ'ଣ ଫେସବୁକ୍ ଦେଖନ୍ତି ବୋଧେ?
ଫେସବୁକ୍ ଦେଖେ।
ଆଚ୍ଛା, ଜଣେ ମୋର ଫଲୋଅର୍ସ ସତ୍ୟବ୍ରତ ପଣ୍ଡା, ୟଙ୍ଗ ପିଲାଟି ଦେଖନ୍ତୁ, ସିଏ ମୋତେ ବହୁବାର ଫୋନ୍ କରିଛନ୍ତି, ଆସନ୍ତୁ ଆସନ୍ତୁ ମଉସା, ଆସନ୍ତୁ ଆସନ୍ତୁ ଆମ ଘରକୁ, ଆମ ଏରିଆକୁ ଆସନ୍ତୁ। ଆଜି ସନ୍ଧ୍ୟାରେ ଆସି ଆମେ ପହଞ୍ଚିଲୁ ଆଉ ସତ୍ୟବ୍ରତ ବାବୁଙ୍କ ଘରେ। ସତ୍ୟବ୍ରତ ପଣ୍ଡା ୟଙ୍ଗ ପିଲାଟି, କ'ଣ କରୁଛନ୍ତି ନା କୁହନ୍ତୁ?
ମୋର ଫାର୍ମାସିଷ୍ଟ, ବି ଫାର୍ମା କଲି 4 ବର୍ଷ ସରିଛି।
ଆଜ୍ଞା।
ମୁଁ ଏବେ ଆଜ୍ଞା, ଏମ୍ ଫାର୍ମା ପାଇଁ ପକେଇଛି, ଏମ୍ ଫାର୍ମା କରିବି।
ବି ଫାର୍ମା? ତାପରେ
ଏମ୍ ଫାର୍ମା କରିବି, ତାପରେ ଯଦି କ୍ୟାମ୍ପସ ସିଲେକ୍ସନ ଯଦି ନହେଲେ ଆମର।
ସତ୍ୟବ୍ରତ ପଣ୍ଡା ଦେଖନ୍ତୁ ବନ୍ଧୁମାନେ, ଆମର ଜଣେ ଫଲୋଅର୍ସ, ଆମ ଘର ପାଖରୁ ପ୍ରାୟ 30 କିଲୋମିଟର ପାଖାପାଖି ହେବ, 25 28 କିଲୋମିଟର ହେବ ଆମ ଘର ପାଖରୁ। ଆମେ ଆସି ପହଞ୍ଚିଲୁ। ବହୁବାର ମୋତେ ସେ ଫୋନ୍ କରିଛନ୍ତି, ମଉସା ଆସନ୍ତୁ, ମଉସା ଆସନ୍ତୁ ଆମ ଘରକୁ। ତେଣୁ ଆସି ଆଜି ସନ୍ଧ୍ୟାରେ ପହଞ୍ଚିଲୁ। ଆଉ
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣ ବି ସମୟ ଦେଇଛନ୍ତି।
ବି ଫାର୍ମା କରିସାରିଛନ୍ତି?
ଆଜ୍ଞା।
ଆଚ୍ଛା, ତାପରେ ଆଉ ଏମ୍ ଫାର୍ମା କରିବେ?
ଆଜ୍ଞା।
ଆଉ ବାପା ଯିଏ କ'ଣ କରୁଛନ୍ତି?
ବାପା ଥିଲେ ଆମର LI ପଏଣ୍ଟରେ ଚାକିରି କରିଥିଲେ।
Lift irrigation?
Lift irrigation.
ଆଚ୍ଛା।
ତାଙ୍କର ବିଲ୍ ନେଇଗଲେ, କିଛି ଛଟେଇ କରି ଦିଆଗଲା 2007-8 ପରଠାରୁ।
ମୁଁ VRS?
ଆଜ୍ଞା, ହଁ, CRS।
CRS। CRS.
ଆଜ୍ଞା।
ଆଉ ପେନସନ ପାଉଛନ୍ତି?
ପେନସନ 1000 ଲେଖା ମାସ।
ଓ, UPA pension ମାନେ
କିନ୍ତୁ ସେ ଏତେ
କିଏ କଲ୍ କଲେ?
କର୍ପୋରେସନ।
କିଏ ଫୋନ୍ କଲେ?
ଇଏରେ କରୁନାହାନ୍ତି।
ହଁ, ସେଠୁ?
କାଟି।
ହେଡମାଷ୍ଟର ଥିଲେ, ଏବେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ଆଉ 2 ବର୍ଷ ପରେ ରିଟାୟାର କରିବେ।
ଓ, ମା ବି ସର୍ଭିସ କରୁଛନ୍ତି। ଓ, ଆଚ୍ଛା।
ଆଉ ସିଏ ବି ଆସିବେ, ଆପଣ
ହଁ, ନା,
କୁହନ୍ତି ମଉସା ମାଉସୀ ବି କୁହନ୍ତି, କ'ଣ କରନ୍ତି ନା, ମୁଁ କହିଲି BLW କ'ଣ, ସେ ବାପା ବି କହୁଥିଲେ ସେ ବିଷୟରେ, ସେ ଇଏ ଆମେ ଆପଣଙ୍କ ବିଷୟରେ ବହୁତ କଥା।
ହଉ, ତାପରେ ଆଉ କିଏ ପରିବାରରେ ଅଛନ୍ତି?
ପରିବାରରେ ମୁଁ ଗୋଟିଏ ପୁଅ ଆଉ ମୋର ଜଣେ ଭଉଣୀ ଅଛି, ଆସିଛନ୍ତି। ଆମେ 4 ଜଣ ପରିବାର, ବାପା, ମୁଁ, ପୁଅ।
ଗୋଟେ ପୁଅ, ଗୋଟେ ଭଉଣୀ।
ଆଜ୍ଞା।
ଭଉଣୀର ବାହାଘର ହେଲା ନା ନାହିଁ?
ଭଉଣୀର ବାହାଘର ହେଇଛି, ବାହାଘର ଠିକ୍ ହେଇଛି, ହେଇଯିବ ବର୍ଷ।
କ'ଣ ପଢ଼ାପଢ଼ି କରୁଛି?
ସିଏ ପଢ଼ାପଢ଼ି MSc chemistry କରୁଛି।
ଆଚ୍ଛା।
ଆଜ୍ଞା। ସେ ବି ଆସିବେ, ଆପଣ କିଛି ସମୟ ପରେ ଦେଖା ବି କରିବେ। ସେ ବି ଆପଣ ବହୁତ ଦେଖନ୍ତି, ଆମ ଘର ଲୋକ ସମସ୍ତେ ତ ଦେଖନ୍ତି, ଆଉ କିଏ ନ ଦେଖେ?
ଧନ୍ୟବାଦ।
ସେ ବି ଆପଣଙ୍କୁ ଦେଖିଲେ ବି ଚମକି ଯାଇପାରିବେ।
କାହିଁ?
କାହିଁକିନା ତାଙ୍କୁ ମୁଁ କହିନି ଆପଣ ଆସିବେ।
କଣ?
ତିନିଟା କଲିଂ ହେଲା।
ଆଜ୍ଞା। ମୁଁ ଏଇ ଚା
ଚା ଟିକେ ମିଠା ପକେଇବେନି?
ନାଇଁ, ମିଠା ଆପଣ ଜାଣିଛି।
ସବୁ ଜାଣିଛ ମୋ କଥା। କଥା ହବ। ଆମ RWC ସେ ଥିଲେ ତ?
ହଁ, ନାଇଁ, ସେ ତ PhD RWC ହେଇନଥିଲା।
ଓହୋ, ସେ ତାପରେ RWC କୁ ଆସିଲେ।
ତାଙ୍କର
ନିରଞ୍ଜନ ବାରିକ, ଆପଣଙ୍କ ଘର କୋଉଠି?
ଆମ
ନା, ତାଙ୍କ ଘରଟା କୋଉଠି?
ଏଇ ଗୋଟେ
ସେ କେନ୍ଦ୍ରାପଡ଼ାରେ ଘର କରୁଛନ୍ତି ତ?
ନାଇଁ।
ନା, ତାହେଲେ ଆଉ ସିଏ
ସଦର ବଜାର ନା କୋଉଠି?
ନାଇଁ, ଏପଟରେ ଆମର।
ପିଡି।
କଟକରେ।
କଟକରେ ଆମର ଜଗତସିଂହପୁର।
ତଳକୁ ଅନେଇଲେ କ'ଣ?
କାଟି ଏପଟେ କଟିଲେ ପିଚ କଟିଯିବ।
ଓହୋ, ହଉ।
ହଉ ନା।
ଡେଙ୍ଗା ହେଇକି ଲୋକଟି।
PhD ଥିଲେ।
ହଁ।
ସିଏ ମତେ ଜାଣିଛନ୍ତି?
ଦେହାନ୍ତ ହେଇଗଲାଣି ଦାଦା, ଦେହାନ୍ତ ହେଇଗଲାଣି।
Death ହେଇଗଲାଣି?
ହଁ।
ସେ ମୁଁ ଜାଣିପାରୁନି କାହାକୁ। ଆଉ ଜଣେ ନିରଞ୍ଜନ ବାରିକ ଥିଲେ ଆମର RWS। ମୁଁ RWS ଚାକିରି କରୁଥିଲି କେନ୍ଦ୍ରାପଡ଼ାରେ। ଆଉ ମୋ ବିଶେଷ ଥିଲେ LHB ଏଠି ଆପଣଙ୍କର କେନ୍ଦ୍ରାପଡ଼ା PHC।
ଆପଣ ଯେତେବେଳେ ଚାକିରି କଲେ RWS ହେଇଥିଲା?
ନା, 92 ମସିହାରେ RWS।
ହଁ, ଆପଣ ଚାକିରି କଲାବେଳେ
79, ମୋ ଚାକିରି ମୁଁ 79 ଚାକିରି କରୁଥିଲି।
ଆପଣ ଡିଭିଜନ କ'ଣ?
ଥିଲା ଆଗରୁ କଟକ।
ସେ ସେଇ କଟକ ଡିଭିଜନ ଆରମ୍ଭରୁ ରିଟାୟାର୍ଡ ଚାକିରି ଦେବା।
PhD।
ଏ ଡେଙ୍ଗା ହେଇ ଲୋକଟି, ପତଳା ହେଇ ଡେଙ୍ଗା ହେଇକି ଭଣ୍ଡାରୀ ବାରିକ।
ଆଚ୍ଛା ଆଚ୍ଛା।
ବାରିକ ମାନେ ଭଣ୍ଡାରୀ ବାରିକ।
ଆଚ୍ଛା ଆଚ୍ଛା।
ଆମର ଏ ଆମର ସିମୁଳିଆ ସେ ଇଏ ମହାନ୍ତି, ସେ ମହାନ୍ତି।
ଆପଣ କ'ଣ କରୁଥିଲେ, ଚାକିରି କରୁଥିଲେ?
ମୁଁ ଥିଲି ଇଲେକ୍ଟ୍ରିସିଆନ ଥିଲି ଅଳ୍ପ ଦିନ, ବେଶୀ ଦିନ।
ବେଶୀ ଦିନ ନୁହଁ। ଆଚ୍ଛା।
ଉଠିଆ ହେଇଗଲା ସେ କେନ୍ଦ୍ରାପଡ଼ା ଯିବ ତିନି ନୁହଁ।
ତିନିମଣି, ହଁ, ତିନିମଣି ଆମ ସାନ ବାପା ଥିଲେ, ମୋ ଦାଦା ଯାଦବ ନାୟକ। ଯାଦବ ନାୟକ ଆପଣ ଜାଣିନଥିବେ ବୋଧେ। ସିଏ ଏବେ ଗଲେଣି 2-3 ବର୍ଷ ହେଲାଣି। ସେ ଗଭର୍ଣ୍ଣମେଣ୍ଟରେ ଥିଲେ, କଣ୍ଟ୍ରାକ୍ଟର ଥିଲେ।
73 ପୂର୍ବରୁ ଗଭର୍ଣ୍ଣମେଣ୍ଟ ଥିଲା ଆଉ।
ହଁ, ଗଭର୍ଣ୍ଣମେଣ୍ଟରେ ଥିଲେ, ଗଭର୍ଣ୍ଣମେଣ୍ଟରେ ପେନସନ୍ ପାଉଥିଲେ। ଏଇ 2 ବର୍ଷ ହେଲାଣି ଗଲେଣି ମୋ ସାନ ବାପା।
ସେ ସବୁ
ଆଉ ସେଠି ତ PhDଟା ତିନିମଣି ଦେଖିଥିବେ, PhDଟା। ଆଉ PhD ଆମ ଚାକିରି ଆରମ୍ଭ, ତାପରେ ଆନ୍ଧ୍ରପ୍ରଦେଶରେ 92 ମସିହା ହେଲା ଏଇ କଥା। ଆଉ ଆପଣ କ'ଣ କରୁଛନ୍ତି? ଚାକିରି କରୁଛନ୍ତି, ଗାଁରେ ଅଛନ୍ତି। ନାଁ କ'ଣ ଆପଣଙ୍କର? ଉମେଶ ଚନ୍ଦ୍ର ବାରିକ। ଆଚ୍ଛା, ରହନ୍ତି ସମ୍ବଲପୁରରେ ଆପଣ? କାହିଁକି?
ଦୋକାନ କରିଛି।
ଏବେ ବି? ଆଚ୍ଛା।
ଏବେ ପଳେଇ ଆସିଲି, ରହିଲେ।
ଆଚ୍ଛା।
ରହିଲେ 20 ବର୍ଷ ହେଲା।
ଓହୋ, ହଉ, ଯାହା ହଉ, ଏଇ ବାବୁଟି ଆପଣଙ୍କର ପୁଅ, ସିଏ ଅନେକ ବାର ମୋତେ ଦେଖିକିରି ଫୋନ୍ କରୁଛି, ମଉସା ଟିକେ ଆସନ୍ତୁ ଆଡ଼େ ବୁଲିବାକୁ। ଆଉ ମୁଁ ଆଉ ସମୟ ଅଭାବ ତାରି ଟିକେ ଟାଇଟ୍। ସେ ମୁଁ କହିଲି ଆଜି ଯାହା ବି ହେଲେ ଆଜି ଯିବା, ଆଜି ଯାଇକି ବୁଲିକି ଆସିବା।
ଭଲ ହେଲା କଥା।
ଆପଣ ଯୋଉ ଆସିଲେ ଯୋଉ ସମୟରେ, ସେ ସମୟଟା ଧର ସନ୍ଧ୍ୟା ସମୟଟା ତ ଟିକେ ଦିନ ହେଇଥିଲେ ଟିକେ ଆଉ ଟିକେ ଆପଣଙ୍କୁ ସୁବିଧା।
ଆଜ୍ଞା।
ସେଟା କାମ କିଛି କରୁଥିବ ମଠ ବାଡ଼ି କାମ ତ ତାଙ୍କ ଉପରେ ଆଉ।
ମୁଁ ଗୋଟେ ମଠର ଦାୟିତ୍ୱରେ ଅଛି। ଆମର ଗାଁରେ ଗୋଟେ ମଠଟି ଅଛି, ମଠ ଦାୟିତ୍ୱ ମ୍ୟାନେଜିଂ ଟ୍ରଷ୍ଟି, ମଠ ଦାୟିତ୍ୱ ପ୍ଲସ୍ ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ମୋର ଯୋଡ଼ିଏ ଝିଅ, ତାଙ୍କର ବିବାହ ହେଇଯାଇଛି। ମୋ ସ୍ତ୍ରୀ ଚାକିରି କରୁଥିଲା ଏଇଠି, ଏଇଠୁ ରିଟାୟାର କରୁଛି, କେନ୍ଦ୍ରାପଡ଼ା ଥିଲା, LSP ଥିଲା, ଆଉ ଏଇଠି ରିଟାୟାର କରୁଛନ୍ତି। ଆଉ ମୁଁ ବି ଆଗରୁ କେନ୍ଦ୍ରାପଡ଼ା ରିଟାୟାର କଲିଣି। ଆମେ ଘରେ 2 ଜଣ।
ଆପଣ CDM office Kendrapara ବିଷୟରେ ତ କହିପାରିବେ ନା ସେଠି ଯାଆନ୍ତି?
କମ୍, ପ୍ରାୟ କମ୍, ବହୁତ କମ୍।
ମଠପୁର ଗୋଟେ ସାହୁ ଥିଲେ ଡକ୍ଟର, CDM ଥିଲା, ରିଟାୟାର୍ଡ DO ନାଇଁ କଣ ନା ନାରାୟଣ ନାରାୟଣ ସାହୁ।
ମୁଁ ଜାଣିନି।
ଡକ୍ଟର ଥିଲା।
ଦେଖିଥିଲେ ଆପଣ ଗାଁର?
ମଦପୁର। ଆମର ଗୋଟିଏ ମାମୁଁ ଥିଲେ ଗଗନ ବିହାରୀ ଆଚାର୍ଯ୍ୟ, ସିଏ ସର୍ଜନ, ସିଏ ଲାଷ୍ଟ CDM DTM
CDM retired.
ସେଇଠି ଗୁଡ଼ା ଦିନ ଥିଲେ। 4 6 4।
ହଉ, ଥାଉ, ସେତିକି କର। ଯିବା ଟିକେ ତାଙ୍କ ଘର ଆଡ଼େ ବୁଲି।